ମହାନଦୀ ପାଇଁ ବିଜେଡିର ବ୍ଲୁପ୍ରିଣ୍ଟ। 15 ଜିଲ୍ଲାରେ ହେବ ଜନଜାଗରଣ। ଗାଁ ଗାଁରେ ଲୋକଙ୍କୁ ସଚେତନ କରିବେ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଅପାରଗତା ଲୁଚାଇବାକୁ ନାଟକବାଜି, କଂଗ୍ରେସର ସମାଲୋଚନା। ପ୍ରତିଯୋଗିତା ମାଧ୍ୟମରେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଏବଂ ବିଭିନ୍ନ ସଂସ୍ଥା ମଧ୍ୟରେ 5ଟି ଏମ୍ଓୟୁ ସ୍ୱାକ୍ଷର। ଛାତ୍ରଛାତ୍ରୀ ଉତ୍ସାହିତ। ପୂର୍ବୋଦୟରୁ ନୂଆ ଭାରତର ଉଦୟ। ବାଲେଶ୍ୱରରେ ପାରାଦୀପ ହଳଦିଆ କ୍ରୁଡ୍ ଅଏଲ୍ ପାଇପଲାଇନ୍ ଏବଂ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ବିକାଶ ସହ ସ୍ଥାନୀୟ ଅଞ୍ଚଳର ବେକାରଙ୍କୁ ମିଳିବ ରୋଜଗାର। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ପ୍ରମାଣ ଯୋଗାଡ଼ ପାଇଁ ସାଇଣ୍ଟିଫିକ୍ ମେଥଡର ସାହାଯ୍ୟ ନେଲା କ୍ରାଇମବ୍ରାଞ୍ଚ। ସିସିଟିଭି ଫୁଟେଜ ଉଦ୍ଧାର ପାଇଁ ଇସ୍ରାଏଲ ପଠାଯିବ ହାର୍ଡଡିସ୍କ। ପୁଞ୍ଜିଲାଲଙ୍କ ଛେପର ହୋଇପାରେ ଡିଏନ୍ଏ ଟେଷ୍ଟ। କଲେଜ କ୍ୟାମ୍ପସ ପାଲଟିଛି ବାର। ପୁରୀ ସୀମାନ୍ତ ଚନ୍ଦ୍ରଶେଖରପୁର କଲେଜରେ ଖୁଲ୍ଲମ ଖୁଲ୍ଲା ମଦ ପିଉଛନ୍ତି ଛାତ୍ର। ଅଧ୍ୟକ୍ଷ କହିଲେ ପ୍ରମାଣ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ସକାଳେ ଉଡ଼ନ୍ତି ସଞ୍ଜକୁ ଫେରନ୍ତି ପଦ୍ମବିଭୂଷଣ ରଘୁନାଥଙ୍କ ସ୍ନେହ ପରଶରେ ପୋଷା 1500 ପାରା। ପାରାଙ୍କ ପାଇଁ ସ୍ୱତନ୍ତ୍ର ଘର ଏବଂ ଖାଦ୍ୟପେୟର ବ୍ୟବସ୍ଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାନଦୀକୁ ନେଇ ଗାଁ ଗାଁରେ ପହଞ୍ଚିବ ବିଜେଡି। ଏ ପ୍ରସଙ୍ଗରେ 15 ଜିଲ୍ଲାର ଜନଜାଗରଣ କରିବ ବିଜୁ ଜନତା ଦଳ। ପୁରା କାର୍ଯ୍ୟକ୍ରମ ପାଇଁ ଆଜି ବିଜେଡି କ୍ୟାମ୍ପ ପ୍ରସ୍ତୁତ କରିଛି ରଣନୀତି। ଏପଟେ ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ଅପାରଗତାକୁ ଲୁଚାଇବାକୁ ସରକାରଙ୍କର ଏହା ଭେଳିକି। ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ହେଉଛି, ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।
ମହାନଦୀ ବିବାଦରେ ରାଜନୀତିର ରଙ୍ଗ। ମହାନଦୀ ସୁରକ୍ଷା ନେଇ ରାଜଧାନୀରେ ମହାସମ୍ମିଳନୀ ପରେ ଏବେ ଗାଁ ମୁହାଁ ବିଜେଡି। ଏନେଇ ଦଳ ଆରମ୍ଭ କରିବ ଜନଜାଗରଣ। ଏଥିପାଇଁ ପ୍ରଥମେ ବିଜେଡି ଶିବିର ଏବଂ ପରେ ନବୀନ ନିବାସରେ ରବିବାର ବସିଥିଲା ପ୍ରସ୍ତୁତି ବୈଠକ। ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବିଧାନସଭା ଅଧିବେଶନ ଶେଷ ହେବା ପରେ ରାଜ୍ୟର 15ଟି ଜିଲ୍ଲାରେ ଲୋକଙ୍କୁ ସଚେତନ କରିବ ଦଳ। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଲୋକଙ୍କୁ ଅବଗତ କରିବ ବିଜେଡି। ଗାଁ ଗାଁରେ ରାତିରେ ରହିବେ ନେତା, ମନ୍ତ୍ରୀ ଓ ବିଧାୟକ।
ଚାହେ ଭୂତଳ ଜଳ କୁହନ୍ତୁ, ଚାହେ ପାନୀୟ ଜଳ କଥା କୁହନ୍ତୁ, ଚାହେ କୃଷି କଥା କୁହନ୍ତୁ ବା ଶିଳ୍ପ କଥା କୁହନ୍ତୁ ବା ପର୍ଯ୍ୟାବରଣ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଯେଉଁ 15ଟା ଜିଲ୍ଲା ପ୍ରଥମ ପ୍ରଭାବିତ ହେବ ସେଇଠୁ ଆମେ ଆରମ୍ଭ କରିବୁ। ନା, ବିଳମ୍ବ ହେଉନାହିଁ, ବିଧାନସଭା ଚାଲିଛି। ବିଧାନସଭା ପରେ ପରେ ପର ଅବସ୍ଥାରେ ଏ ବିଷୟରେ ଠିକଣା ଭାବରେ ପ୍ରେସ୍ କନଫରେନ୍ସ କରି କୁହାହେବ, ତାରିଖ ମଧ୍ୟ ନିର୍ଦ୍ଧାରଣ କରାହେବ ଏବଂ ସେ ସଂକ୍ରାନ୍ତରେ ପ୍ରସ୍ତୁତି ଖୁବ୍ ଜୋରରେ ଚାଲିଛି।
ଯେ ଆମେ ମହାନଦୀ ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ ଏବଂ ଜନଜାଗରଣ, ପବ୍ଲିକ ଆୱାରନେସ୍ର ନୂଆ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ଯିଏ ଯିଏ ମହାନଦୀକୁ ଶୁଷ୍କ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକାରୀଙ୍କର ଆମେ ପର୍ଦ୍ଦାଫାଶ କରିବୁ।
ଏପଟେ ବିଜେଡିର ମହାନଦୀ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ଅପାରଗତା ଲୁଚାଇବାକୁ ଏହା ସରକାରଙ୍କ ଭେଳିକି। 18 ବର୍ଷ ଭିତରେ ମହାନଦୀର ପାଣି ସଂରକ୍ଷଣ ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏପଟେ ବିରୋଧୀ ଦଳ ନେତା କହିଛନ୍ତି, ରାଜନୀତି କଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର ପାଣିକୁ ସମୁଦ୍ରକୁ ବହିଯାଉଛି। ମହାନଦୀର 50 ଭାଗ ପାଣି ସମୁଦ୍ରକୁ ବହିଯାଉଛି। ପାଣିକୁ ରଖିକି ପାଣିକୁ ଚାଷ ପାଇଁ, ପିଇବା ପାଇଁ, ଓଡ଼ିଶାର ବ୍ୟବସାୟ ପାଇଁ ଲଗେଇବା ଇଏ ଯୋଜନା କରିବାର ଯୋଜନା ନାହିଁ। ନିଜର ଅପାରଗତାକୁ ଲୁଚେଇବା ପାଇଁ ଭେଳିକି।
ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି ଆଜି, ଯଦି ଶକ୍ତି ଅଛି ଏ ସରକାରଙ୍କର, ଆଉ ବର୍ଷେ ସମୟ ଅଛି, ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ କେତେଟା ବ୍ୟାରେଜ କରିବେ, ଯୋଉ ୱାଟରର ୟୁଜେଜ ଯୋଉ ଅଛି ରିଭର ୱାଟରର, ତାକୁ ଏଠି ଓଡ଼ିଶା ପ୍ରଦେଶର ସ୍ୱାର୍ଥରେ କେତେ ଲଗେଇବେ ସେ କଥା ପାଇଁ ଗୋଟେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଆମେ ଜାଣିବୁ ନବୀନ ପଟ୍ଟନାୟକଙ୍କର ଦମ ଅଛି ବୋଲି।
ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ମଧ୍ୟ ଡକାଗଲା ନାହିଁ। ସେ ବୋଧେ ବେଶୀ ଉତ୍ଫୁଲ୍ଲିତ ହେଇଗଲେ ପ୍ରଥମ ସୋପାନରେ ସଫଳତା ପାଇଲା ପରେ। ତାପରେ ସେ ଭାବୁଛନ୍ତି ଆମେ ଏକଲା ସବୁ କରିଦେବୁ, ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ ନାହିଁ।
ମିଳିତ ଉଦ୍ୟମ ବିନା ପ୍ରଭାବ ପଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।
ମହାନଦୀକୁ ନେଇ ଆଇନଗତ ଲଢ଼େଇ ପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଆଉ ଏପଟେ ମହାନଦୀ ବିବାଦରୁ ଫାଇଦା ନେବା ପାଇଁ ତିନି ପ୍ରମୁଖ ଦଳଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଯୋଗିତା ଦ୍ୱାରା ଦକ୍ଷତାର ସଠିକ୍ ବିକାଶ ସମ୍ଭବ। 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଦକ୍ଷତା ବିକାଶ ପ୍ରୟାସକୁ ରାଜ୍ୟର ଯୁବବର୍ଗଙ୍କୁ ଉତ୍ସାହିତ କରିଛି। ଏହା ସହିତ ବିଶ୍ୱସ୍ତରରେ ନିଜସ୍ୱ ପରିଚୟ ତିଆରି କରିପାରିଛି ସ୍କିଲ୍ଡ ଇନ୍ ଓଡ଼ିଶା। ଓଡ଼ିଶା 2018ର ଦକ୍ଷତା ବିକାଶ ପ୍ରତିଯୋଗିତା ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦକ୍ଷତା ବିକାଶ ପାଇଁ ବିଶ୍ୱର ନାମୀଦାମୀ ପ୍ରତିଷ୍ଠାନ ଏବଂ ରାଜ୍ୟ ସରକାରଙ୍କ ଭିତରେ 5ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଗତି ପାଇଁ ଓଡ଼ିଶାର ପ୍ରୟାସ। ମାତ୍ର 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ଅଭିଯାନ ଏବେ ବିଶ୍ୱସ୍ତରରେ ଆଦୃତ ବ୍ରାଣ୍ଡର ପରିଚୟ ପାଇଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ସୃଷ୍ଟି ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଏମ୍ଓୟୁ। ଏ ଭିତରେ ରହିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟର ଦକ୍ଷତା ବିକାଶ।
It will certainly help in attracting industries to the state and giving a boost to the economic growth of the state. 5 MOUs were signed today with institutions of international repute.
Helping to connect faculty and students from the University of Massachusetts here to help both regions learn from each other best practices and help in the conducting of research that has real industry application.
25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ରବିବାରରୁ ଆରମ୍ଭ ହୋଇଛି ଏହି ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତା 2018। ମୁଖ୍ୟତଃ dress design, beautician, lab testing, carpentry, automobile ଆଦି ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କହିଛନ୍ତି। ପ୍ରଥମ କରି ହେଉଥିବା ଏଭଳି ଏକ ପ୍ରତିଯୋଗିତାକୁ ନେଇ ଉତ୍ସାହିତ ପ୍ରତିଯୋଗୀ।
କହିଥିଲେ ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭଲପ୍ କରିବାକୁ ପଡ଼ିବ। ସେ ନମ୍ବରଟା ଥିଲା 11 ଲକ୍ଷ। 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ଏଇ ଲେବୁଲ ଆସି ପହଞ୍ଚିଛି, ବହୁତ ଜିନିଷ ସାରା ଶିଖିଛି ବି। ମୁଁ ଆଜି ଏତେ ଖୁସି, ମୁଁ କହି ପାରୁନି। ମୁଁ ଆସିକି ଏଠି ପହଞ୍ଚିଛି। Finally I am so happy.
ଆଗକୁ ଯିବା ପାଇଁ ମାନେ ଉତ୍ସାହ ମିଳୁଛି ଯେ ମୁଁ ଏଇ ପ୍ଲାଟଫର୍ମରେ ଆସିଲି ବୋଲି ମୋତେ ଏତେ ବଡ଼ ସୁଯୋଗ ମିଳିଲା, ମୁଁ ଏଇ କମ୍ପିଟିସନରେ ଭାଗ ନେଇପାରିଲି, ଏତେ ସବୁ ଶିଖି ବି ପାଇଲି।
କେବଳ ବୈଷୟିକ ଶିକ୍ଷା ନୁହେଁ, ଆଗକୁ ସ୍କୁଲ ସ୍ତରରୁ ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦେବାକୁ ଯୋଜନା ରଖିଛନ୍ତି ଆୟୋଜକ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଯୁବକ ଯୁବତୀମାନଙ୍କୁ ଦକ୍ଷ କରାଇବା ଏବଂ ଜାତୀୟ ସ୍ତରରେ ପ୍ରତିପାଦିତ କରିବା ପାଇଁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଆଶା କରାଯାଉଛି ଏଭଳି ଉଦ୍ୟମର ସଫଳ ରୂପାୟନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଇଣ୍ଡିଆନ୍ ଅଏଲ୍ର crude oil pump station, pumping house ସମେତ 3ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ତୈଳ ପରିବହନରେ ବିଶେଷ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବାଲେଶ୍ୱର ଚାନ୍ଦିପୁରରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର କ୍ରୁଡ୍ ଅଏଲ୍ ପମ୍ପ ଷ୍ଟେସନ। ଏଥିସହ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପାଇପଲାଇନ୍ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ। ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷରୁ 1 କୋଟି 30 ଲକ୍ଷକୁ ବୃଦ୍ଧି ପାଇବ। ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପାରାଦୀପରେ ଗୋଟିଏ ଏଲ୍ପିଜି ଟର୍ମିନାଲ ପ୍ଲାଣ୍ଟ ବି ତିଆରି କରାଯାଉଛି। ସିଏ ଟର୍ମିନାଲ ପ୍ଲାଣ୍ଟ ଆଉ ଏଲ୍ପିଜି ରିଫାଇନାରୀରୁ ଏଲ୍ପିଜି ଆସିକି ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ଦେଇକି ଦୁର୍ଗାପୁର ଦେଇକି ବିହାର, ଉତ୍ତରପ୍ରଦେଶ, ନେପାଳ ପର୍ଯ୍ୟନ୍ତ ଯିବ। ତାର ଆଜି ଯେଉଁ ପମ୍ପିଂ ଷ୍ଟେସନ ଏଠି ହେଲା, ତାର ସବୁଠୁ ପାଇପ୍ ଲାଇନ୍ର ସବୁଠୁ ବଡ଼ ଲାଭାର୍ଥୀ ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ହେଲା, ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ହେଲା।
ଉଜ୍ଜଳା ଯୋଜନାରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ପମ୍ପ ଷ୍ଟେସନ ଉଜ୍ଜଳାର ନୂଆ ସଂଯୋଗ ଡିମାଣ୍ଡକୁ ପୂରଣ କରିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ ନିର୍ଦ୍ଦେଶକ।
ଏଥିସହିତ ସମ୍ପ୍ରସାରଣ ୟୁନିଟ୍ ମାଧ୍ୟମରେ କମ୍ ସମୟ ମଧ୍ୟରେ ଅଧିକ କ୍ରୁଡ୍ ଅଏଲ୍ ସୁରକ୍ଷିତ ଭାବେ ପରିବହନ କରିହେବ ବୋଲି ସେ କହିଛନ୍ତି।
बॉटलिंग प्लांट ऐसा है कि जो एग्जिस्टिंग बॉटलिंग प्लांट था उसकी अभी प्रेजेंट कैपेसिटी थी 60 लाख बॉटलिंग भरने का पर एनम, अभी वो 1.3 करोड़ हो जाएगा। तो इससे आप ये समझ सकते हैं कि जो उज्ज्वला के थ्रू में जितने नए कनेक्शंस दिए हैं उसकी जो डिमांड बढ़ेगी, उस डिमांड की पूर्ति हम बहुत ही स्वाभाविक रूप से कर सकेंगे। अभी इसमें है कि इसकी वजह से हम पूरी डिफिसिट खत्म कर देंगे, जितना भी रिक्वायरमेंट है पूरा 100% उसको फुलफिल करेंगे।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବା ସହିତ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। 8 ଦିନ ହେଲା ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ଜଗନ୍ନାଥପୁରରେ ନାବାଳିକ ଜଣକ ଦୁଷ୍କର୍ମର ଶିକାର ହୋଇଥିଲା। ସାଲେପୁର ଦୁଷ୍କର୍ମର ଶିକାର ନାବାଳିକାର ମୃତ୍ୟୁ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଲେ ନାବାଳିକା ଜଣକ। 21 ତାରିଖରେ ଜଗନ୍ନାଥପୁରରେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା। ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାର ମୃତ୍ୟୁ ଘଟିଛି। ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନର ସ୍ଥିତି ଜାଣିବାକୁ ଚାହିଁବୁ, ପରିବାର ଲୋକ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ ଏସସି ମେଡିକାଲର ପୋଷ୍ଟମର୍ଟମ ରୁମରେ ଅଛୁ ସ୍ନିଗ୍ଧା, ଏବଂ ସବୁଠୁ ବଡ ଖବର ହଉଛି 9 ଦିନର ସଂଘର୍ଷ ପରେ ଶେଷରେ ସେଇ ନାବାଳିକାଟି ଆଖି ବୁଜିଛି ଏବଂ ଠିକ 5ଟା ବେଳେ ଏସସି ବଡ ମେଡିକାଲର ସେଣ୍ଟ୍ରାଲ ଆଇସିୟୁର ଭେଣ୍ଟିଲେଟରରେ ସେ ଆଖି ବୁଜିଛି ଏବଂ ସେ ବର୍ତ୍ତମାନ ତାର ମୃତ୍ୟୁ ଘଟିବା ପରେ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ସାଧାରଣତଃ ଯାହା ଦେଖାଯାଇଥାଏ ଯେ 5ଟା ପରେ ବା ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ ହୁଏ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି କେସ୍ରେ ଗୁରୁତ୍ୱପୂର୍ଣ୍ଣ ଅନୁଭବ କଲେ ମାଜିଷ୍ଟ୍ରେଟ କ୍ଷମତା ପ୍ରୟୋଗ କରି କଟକ ଜିଲ୍ଲାପାଳ ନହେଲେ କଟକ ଡିସିପି এই କ୍ଷମତା ପ୍ରଦାନ କରିଥାନ୍ତି ପୋଲିସକୁ ଯେ ପୋଷ୍ଟମର୍ଟମ ସୂର୍ଯ୍ୟାସ୍ତ ପରେ ମଧ୍ୟ ହେବ। ଅନୁମାନ କରାଯାଉଛି ହିସାବରେ ଯେହେତୁ ଡିସିପି ଛୁଟିରେ ଅଛନ୍ତି, ଡିସିପିଙ୍କ ଚାର୍ଜରେ ଆଡିସନାଲ ଡିସିପି ହୁଏତ ଅର୍ଡର ଦେଇଥିବେ କିମ୍ବା ଜିଲ୍ଲାପାଳ ଦେଇଥିବେ, ଯାହାଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ କ୍ଷମତା ପ୍ରୟୋଗ କରାଯିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ରାତାରାତି ହିଁ ତାଙ୍କ ସାଲେପୁର ଘରକୁ ପଠାଯିବ। ଯାହା ତାଙ୍କ ବାପାଙ୍କ ସହିତ ସିଧା କଥା ହଉଥିଲୁ, ଅତି ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଶା ତାଙ୍କର ଉଜ୍ଜୀବିତ ଥିଲା। 2 ଦିନ ତଳେ ମଧ୍ୟ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ଅଜାଙ୍କ ସହିତ କଥା ହଉଥିଲୁ, ଜେଜେଙ୍କ ସହିତ କଥା ହଉଥିଲୁ। ସମସ୍ତେ ଆଶା ରଖିଥିଲେ ଯେ ହୁଏତ କୁନି ଝିଅଟି ବଞ୍ଚିଯିବ। ଡାକ୍ତରମାନେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଥିଲେ, କିନ୍ତୁ 2 ଦିନ ପରେ ଯୋଉଭଳି ଭାବରେ ଡିଟୋରେଟ୍ କଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସେଠୁ
ତେବେ ନଭେଶ, କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ଡାକ୍ତରମାନଙ୍କର କଣ କହିବା କଥା?
କଥା ହଉଥିଲୁ ନା, କହିବା ମୁତାବକ ତାଙ୍କର ଯୋଉ ଭେଣ୍ଟିଲେଟରର ସପୋର୍ଟ ସିଷ୍ଟମ ରଖାଯାଇଥିଲା, ତାଙ୍କର ଫୁସଫୁସ କିମ୍ବା ଯୋଉ ଲଙ୍ଗସ କହୁଛନ୍ତି, ଫୁସଫୁସ କହୁଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏକ ପ୍ରକାର ଅକ୍ଷମ ଥିଲେ। ଯୋଉଭଳି କଣ୍ଡିସନରେ ଗତ ଶନିବାର ଦିନ ସେ ଆସିଥିଲେ, ଧୀରେ ଧୀରେ ଡିଟୋରେଟ୍ କରିଥିଲା, ଯାହାଫଳରେ କି ତାଙ୍କୁ ଆର୍ଟିଫିସିଆଲି ତାଙ୍କ ଲଙ୍ଗସ, ହାର୍ଟ କୁ ଫଙ୍କସନ କରାଯାଉଥିଲା। ଏଭଳି କି 2 ଦିନ ତଳେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ଟ୍ରାକୋଷ୍ଟୋମି କରାଯିବା ପାଇଁ ମଧ୍ୟ ଡାକ୍ତର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଟ୍ରାକୋଷ୍ଟୋମି କରାଯିବା ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ଘଟିଛି। ନିହାତି ଭାବେ ଏକ ଦୁଃଖଦ ଖବର। କୁନି ଝିଅଟି ଯେତେବେଳେ ମେଡିକାଲ ଆସିକି ପହଞ୍ଚିଲା, ସେ ସମୟରେ ମଧ୍ୟ ଉପସ୍ଥିତ ଥିଲୁ ଆମେ। ଅତି ଦୁର୍ଭାଗ୍ୟଜନକ ଦୃଶ୍ୟ ଥିଲା। ଆଶା ଥିଲା ସମସ୍ତଙ୍କର ଯେ କୁନି ଝିଅ।
ଦୁର୍ଭାଗ୍ୟଜନକ ଘଟଣା, ଅତି ଦୁର୍ଭାଗ୍ୟଜନକ ଘଟଣା ନଭେଶ କହିପାରିବା ଆମେ। ତେବେ ଶବ ବ୍ୟବଚ୍ଛେଦ ଯାହା କହୁଥିଲେ ଆପଣ, ସେ କାମ କେତେବେଳକୁ, କାର୍ଯ୍ୟସୂଚୀ କେତେବେଳକୁ ଆରମ୍ଭ ହେବ?
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରମାନେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପୈତୃକ ଘର ଯାହା ରହିଛି ସାଲେପୁରରେ, ସେଠାକୁ ପଠାଯିବ ଏବଂ ଯାହା ଯଥା ରୀତିନୀତି ତାଙ୍କର ଯାହା ପ୍ରଥା ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଝିଅଟିର ଶବ ସଂସ୍କାର କରାଯିବ। ବାପା ମଧ୍ୟ ବସିଛନ୍ତି, ପରିବାର ଲୋକ ମଧ୍ୟ ଅଛନ୍ତି, ଅତି ମ୍ରିୟମାଣ ଅବସ୍ଥାରେ ଅଛନ୍ତି।
ତେବେ ନଭେଶ, ବର୍ତ୍ତମାନ ପରିବାର ଲୋକମାନେ କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଅତି ସିଧା ଏବଂ ତାଙ୍କ ମା ମଧ୍ୟ ଅଛନ୍ତି, ଉଭୟ କନ୍ଦା କଟା କରୁଛନ୍ତି। ନିହାତି ଭାବେ କୁନି ଝିଅଟି ପ୍ରତି ତାଙ୍କର ବହୁତ ଆଶା ଥିଲା। ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ସିଧା ଏଇଟା ଯେ ଶନିବାର ଦିନ ତାଙ୍କ ମା କୁନି ଝିଅଟି ପ୍ରଥମ ଶ୍ରେଣୀରେ ପଢିବ ବୋଲିକି, ଅଙ୍ଗନବାଡି ସାରି ପ୍ରଥମ ଶ୍ରେଣୀରେ ପଢିବ ବୋଲିକି ନିକଟସ୍ଥ ସ୍କୁଲକୁ ଯାଇ ଦିଦିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସୋମବାର ଦିନ ସେ ସ୍କୁଲରେ ଆଡମିସନ ନେଇଥାନ୍ତା, କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ ଏମିତିଆ ନିୟତି ଏମିତି ତାପରେ ବଜ୍ରାଘାତ କଲା, ଯାହାଫଳରେ କି ସେ ଏସସିବିରେ ଆଡମିସନ ହେଲା ଏବଂ ଶେଷରେ ଆଜି ମୃତ୍ୟୁବରଣ କରିଛି। ତେବେ ଏଇ ଘଟଣାରେ ଅଭିଯୁକ୍ତ ଥିବା ତାର ଦାଦା ସିଏ ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଗିରଫଦାରୀ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ 376 ଦଫାରେ ମାମଲା ରୁଜୁ କରିଥିଲା ପୋଲିସ, କିନ୍ତୁ ନିହାତି ଭାବେ କଟକ ଏସପିଙ୍କ ସହିତ ତ ଆମେ କଥା ହେଉନୁ, ଯାହା ନିୟମ କହୁଛି, ଯାହା ଆଇନ କହୁଛି, ନିହାତି ଭାବେ ତାଙ୍କୁ ବର୍ତ୍ତମାନ 302 ଅର୍ଥାତ୍ ମୃତ୍ୟୁ ଅର୍ଥାତ୍ ହତ୍ୟା ମାମଲା ତାଙ୍କ ବିରୁଦ୍ଧରେ ଲାଗିବ। ଏବଂ ସବୁଠୁ ବଡ କଥା ହଉଛି, ନୂଆ ଆଇନ ଯୋଉ ଆସିଯାଇଛି, ସମ୍ବିଧାନରେ ଆମେଣ୍ଡମେଣ୍ଟ ହେଇଛି, ସେ ଅନୁସାରେ ନିହାତି ଭାବେ ଫାଶୀ ଦଣ୍ଡ ପାଇଁ ଉପଯୁକ୍ତ ସମ୍ପୃକ୍ତ ରହିବ, ଦଣ୍ଡବିଧାନ ରହିବ, କାରଣ ରେପ୍ ହିଁ ହୋଇଛି ଏବଂ ସେ ନେଇକି ମେଡିକାଲ ଯୋଉ ରିପୋର୍ଟ ଅଛି ତାହା ମଧ୍ୟ ସ୍ପଷ୍ଟ କରୁଛି। ଅତି ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ, ଶେଷରେ କୁନି ଝିଅଟି ଆଖି ବୁଜିଛି। ସ୍ନିଗ୍ଧା,
ତେବେ ନଭେଶ, ଆପଣ ତାଙ୍କର ପରିବାର ଲୋକଙ୍କ ସହ କଥା ହୋଇଥିଲେ କି? ବର୍ତ୍ତମାନ ଯେହେତୁ ଏକ ଦୁଃଖଦ ପରିସ୍ଥିତି ସେମାନଙ୍କର ପାଖରେ ଆସିକି ପହଞ୍ଚିଛି, କିନ୍ତୁ ପରିବାର ଲୋକମାନେ କଣ ଚାହୁଁଛନ୍ତି, କଣ ସେମାନେ ପରବର୍ତ୍ତୀ ସେମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର ଦାବି ବିଲକୁଲ ବି କିଛି ଏପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇନୁ, ଆଉ କିଛି ସମୟ ପ୍ରତିକ୍ରିୟା ନେବୁ, ଯେହେତୁ ସେ ସତ୍ସଙ୍ଗ ହେବେ। ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଦୁଃଖରେ ଭାଙ୍ଗି ପଡିଛନ୍ତି, ବାପା ଅଛନ୍ତି, ମା ମଧ୍ୟ ତାଙ୍କ ସହିତ ଅଛନ୍ତି। ପୂର୍ବରୁ ଚିକିତ୍ସା ସମ୍ପର୍କରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଡାକ୍ତର କହୁଛନ୍ତି ଯେ ଆଶା ନାହିଁ, ଭରସା ନାହିଁ, ତଥାପି ଆମ ଭିତରେ ଆଶା ରହିଛି ଯେ ଆମ ଝିଅଟି ବଞ୍ଚିବ ଏବଂ ସେ ନିଜ ଜୀବନକୁ ପୁଣି ଥରେ ଜିଇବ। କିନ୍ତୁ ଡାକ୍ତରଙ୍କର ଶତ ଚେଷ୍ଟା କରାଗଲା, 13 ଜଣିଆ ଡାକ୍ତର ଟିମ୍ ସିଧା ଗଠନ କରାଗଲା, କିନ୍ତୁ ଏ 13 ଜଣ ଡାକ୍ତର ମଧ୍ୟ ପ୍ରାଣମୂର୍ତ୍ତ ଉଦ୍ୟମ କଲେ, ତା ସତ୍ତ୍ୱେ ମଧ୍ୟ ଝିଅଟିର ଜୀବନକୁ ବଞ୍ଚାଯାଇ ପାରିଲାନି। ଆଶା ଥିଲା ସମସ୍ତଙ୍କର ଯେ ମିରାକିଲ ଗୋଟେ ହବ, ଯାହା ଭୁବନ ମହାନ ସହିତ ମଧ୍ୟ ସକାଳେ ଆମେ କଥା ହେଇଛୁ।
ତେବେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି କହିବାକୁ ଗଲେ ଆମେ କହିବା। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। 21 ତାରିଖରେ ନାବାଳିକା ଦୁଷ୍କର୍ମ ଶିକାର ହୋଇଥିଲେ। ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି କି ଆଖି ବୁଜିଛନ୍ତି ସାଲେପୁର ପୀଡ଼ିତା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ତ ପୁଣି ଥରେ ଫେରିବା ସେହି ଦୁଃଖଦ ଖବରକୁ। କଟକ ସାଲେପୁର ଦୁଷ୍କର୍ମର ଶିକାର ନାବାଳିକାଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। 8 ଦିନ ହେଲା ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ଜଗନ୍ନାଥପୁରରେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଅତି ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତିକୁ, ପରିବାର ଲୋକଙ୍କର ଭାବାବେଗକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ନଭେଶ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନେକ ଆଶା ଥିଲା ଝିଅଟି ତାଙ୍କର ବଞ୍ଚିବ, ସଂଘର୍ଷ କରୁଛି, ସଂଘର୍ଷରେ ବିଜୟ ହେବ, କିନ୍ତୁ ନିୟତି କିଛି ଅଲଗା ଲେଖିଥିଲା ଛୋଟ ଝିଅଟି ର ମଥାରେ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଚିକିତ୍ସା କେମିତି ଆପଣଙ୍କର ହେଲା ଏବଂ ଚିକିତ୍ସା ନେଇ ଆପଣ ଠିକ୍ ଥିଲେ ନା କ'ଣ କହିବେ?
ମୋ ଝିଅକୁ ବଚିଲାନି, ଆଉ ମୁଁ କ'ଣ କରିବି? ମୋ ଝିଅ ତ ଚାଲିଗଲା। ଯେମିତିଆ ତାକୁ ଦଣ୍ଡ ମିଳିବା କଥା।
ଯେଉଁଭଳିଆ ଦଣ୍ଡ ମିଳିଛି, ଅଭିଯୁକ୍ତ ଗିରଫ ହେଇଛି, ଏବେ କ'ଣ ଆପଣଙ୍କର ଦାବି ରହିଛି?
କ'ଣ କହିଲ?
କ'ଣ ଆପଣଙ୍କର ଦାବି କରୁଛନ୍ତି ଏବେ?
ଛୁଆ ସେ ଫାଶୀ କରିବା, ଫାଶୀ ଦେଇ ଯେମିତିଆ କରିକି ଚେଷ୍ଟା କରିକି ତାକୁ ହ୍ୟାଣ୍ଡେଲ କରନ୍ତୁ।
ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ହେଲା କିଛି ଅସୁବିଧା?
ଠିକଠାକ ହେଲା।
କେତେଟା ବେଳେ ଝିଅର ଆଜି ଡେଥ୍ ହେଲା?
5ଟା ବେଳେ।
ଆପଣ ଏଇ ପାଖରେ ବି ଥିଲେ?
ମୁଁ ପାଖରେ ଥିଲି। ମୋତେ ସାର୍ ଡାକିଲେ, ମୁଁ ଭିତରକୁ ଗଲି।
ଯେଉଁ ଅଭିଯୁକ୍ତ ଜଣକ ଆପଣଙ୍କର ସମସ୍ୟା ନିହାତି ଭାବେ ଅଧିକା ବି କିଛି ପଚାରିବାଟା ସମାଚୀନ ହେଉନି ପରିବାର ଲୋକଙ୍କୁ, ଯେହେତୁ ଭାଙ୍ଗି ପଡ଼ିଛି ସ୍ନିଗ୍ଧା। ତଥାପି କହିପାରିବା ଯେ ଅତି ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ, ଯେଉଁ ସମୟରେ ଝିଅଟି, କୁନି ଝିଅଟି ଏଠାକୁ ଆସିଲା, ଆମେ ସମସ୍ତେ ଆଶା ରଖିଥିଲୁ ତାଙ୍କ ବାପା ମା ଏପରି ଡାକ୍ତରଙ୍କ ଭଳି ଯେ ଝିଅଟି ବଞ୍ଚିବ।
ଜୀବନ ସଂଘର୍ଷରେ ସେ ଜିତିବ, କିନ୍ତୁ ପରିସ୍ଥିତି ତା ପାଇଁ କିଛି ଅଲଗା ଲେଖିଥିଲା ଏବଂ ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା। ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ର ବାହାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ମଙ୍ଗଳାବାଗ ଥାନାର ଅଧିକାରୀ ପହଞ୍ଚନ୍ତି, ମଙ୍ଗଳାବାଗ ଫାଣ୍ଡିର ଅଧିକାରୀ ପହଞ୍ଚନ୍ତି। ପୋଷ୍ଟମର୍ଟମ ଯେଭଳି ହୋଇପାରିବ ସଠିକ୍ ସମୟରେ, ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ ପୋଲିସ ମଧ୍ୟ ବେଶ ଯତ୍ନବାନ ହେଇଛି। ଠିକ୍ 5ଟା ବେଳେ ଯାହା ପୋଲିସ ରେକର୍ଡ କହୁଛି, ଝିଅଟିର ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁ ପରେ ତାଙ୍କୁ ବର୍ତ୍ତମାନ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏସ୍ସିବିର ପୋଷ୍ଟମର୍ଟମ ୱାର୍ଡକୁ ଅଣାଯାଇଛି। ଡାକ୍ତରମାନେ ମଧ୍ୟ କଲ୍ ପାଇ ଉପସ୍ଥିତ ଅଛନ୍ତି। ସାଧାରଣତଃ ଦେଖାଦେଇ ସ୍ନିଗ୍ଧା ଯେ କୌଣସି ଗୋଟେ ଘଟଣା ଯେତେବେଳେ ମୃତ୍ୟୁ ଘଟେ ବା ପୋଷ୍ଟମର୍ଟମ ପାଇଁ ଆବଶ୍ୟକତା ହୁଏ, ସେହି ସମୟରେ 5ଟା ପରେ ବା ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ ହୁଏ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି କ୍ଷେତ୍ରରେ ଏଇ କ୍ଷମତାକୁ, ମାଜିଷ୍ଟ୍ରେଟ୍ କ୍ଷମତା ଥାଏ, ତାକୁ ପ୍ରୟୋଗ କରନ୍ତି। କଟକ ଜିଲ୍ଲାପାଳ କରିପାରିବେ, ନହେଲେ ଡିସିପି କରିପାରିବେ। ଏସ୍ପିଙ୍କ ପାଖରେ କ୍ଷମତା ନାହିଁ। ତେଣୁ ଡିସିପି ଯେ ଛୁଟିରେ ଅଛନ୍ତି ଅନୁମାନ କରାଯାଉଛି। ସାର୍, କିଏ ଡିସିପି? କଲେକ୍ଟର। ବଡ଼ କଥା ହେଉଛି, ମଙ୍ଗଳାବାଗ ଆଇସି ସ୍ପଷ୍ଟ କଲେ, କଲେକ୍ଟର, କଟକ ଜିଲ୍ଲାପାଳ ତାଙ୍କର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କଲେ ଏବଂ ସେ ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ ପରେ ବର୍ତ୍ତମାନ କୁନି ଝିଅଟିର ପୋଷ୍ଟମର୍ଟମ କରାଯାଉଛି। ଦୂରରେ ଥିବା ଆମ୍ବୁଲାନ୍ସ ଦେଖିପାରୁଥିବେ, ସେ ଆମ୍ବୁଲାନ୍ସରେ ଝିଅଟିକୁ ଅଣାଯାଇଥିଲା ଏବଂ ଏବେ ପୋଷ୍ଟମର୍ଟମ ରୁମ୍ରେ ତାଙ୍କ ରଖାଯାଇଛି, ମୃତଦେହଟି ରଖାଯାଇଛି। ଏବଂ ଯାହା ଆମେ କଥା ହେଉଥିଲୁ ପରିବାର ଲୋକଙ୍କ ସହିତ, ଆପଣ ଶୁଣୁଥିଲେ ବି ସ୍ନିଗ୍ଧା, ଅତି ଦୁଃଖରେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କର ଆଶା ଥିଲା ଝିଅଟି ବଞ୍ଚିବ। ଗତକାଲି ମଧ୍ୟ ତାଙ୍କ ସହିତ କଥା ହେଇଥିଲୁ, ତାଙ୍କ ବାପାଙ୍କ ସହିତ, ଝିଅଟିର ଜେଜେଙ୍କ ସହିତ ମଧ୍ୟ କଥା ହେଉଥିଲୁ। 2 ଦିନ ପୂର୍ବରୁ ଯାହା କଣ୍ଡିସନ ଥିଲା, ଧୀରେ ଧୀରେ ତାହା ଡିଟୋରେଟ୍ କରୁଥିଲା ଏବଂ ହଠାତ୍ ଆଜି ସନ୍ଧ୍ୟା ଠିକ୍ 5ଟା ସମୟରେ ଏ ଅଘଟଣ।
ତେବେ ନଭେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ ଆଡଭୋକେଟ ସିଦ୍ଧାର୍ଥ ଦାସ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯୋଉ ସ୍ଥିତି ଆସିକି ପହଞ୍ଚିଛି, 8 ଦିନର ସଂଘର୍ଷ ପରେ ବର୍ତ୍ତମାନ ଜୀବନ ଯୁଦ୍ଧରେ ହାରିଯାଇଛି ନାବାଳିକାଟି, କଣ କହିବେ?
ନାଇଁ, ଜଣେ ଲୋକ କିମ୍ବା ପୀଡ଼ିତାଙ୍କର ମୃତ୍ୟୁ ତ କେସ୍ଟିକୁ ଆହୁରି ଷ୍ଟ୍ରଙ୍ଗ କରିଦବ, କାହିଁକିନା ସେ ବର୍ତ୍ତମାନ ତ ଯାହା ତାଙ୍କର ବା ଯାହା ଆରୋପ ଥିଲା, ତ ବର୍ତ୍ତମାନ ଯେହେତୁ ସେ ମର୍ଡର ହେଲା, ତେଣୁ ତାଙ୍କର ବର୍ତ୍ତମାନ ସେଟା କେସ୍ରେ କିଛି ପ୍ରଭାବ ପକେଇବନି, ବରଂ ଏଟା କେସ୍ର ଗୁରୁତ୍ୱ ବଢେଇଦବ।
ଓକେ।
କଥା ହେଲା ଯେ ସେ କୋଉ ପରିସ୍ଥିତିରେ ତାକୁ ହେଲା, ସେଟା ପୋଷ୍ଟମର୍ଟମ ରିପୋର୍ଟଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଡାକ୍ତର ଯଦି କହିବେ ଯେ ସେ ଯେହେତୁ ଦୁଷ୍କର୍ମ ଫଳରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟ ଯଦି ଆସିବ, ତାହେଲେ ସେଠି 302 IPC କୁ କେସ୍ଟାକୁ ହବ। ଏବଂ ବିଶେଷ କରି ଯଦି ଆମର ଯୋଉ ଏଇ ଅର୍ଡିନାନ୍ସଟା ଆସିଲା, ଯଦି ଅର୍ଡିନାନ୍ସ ଭିତରେ ଏଇ କେସ୍ଟି ହେଇଥିବ, ତାହେଲେ ତ ଯେହେତୁ ସେ ଜଣେ ନାବାଳିକା ଥିଲେ, ତେଣୁ ତାଙ୍କର ଫାଶୀ ଦଣ୍ଡ ମଧ୍ୟ ହେଇପାରିବ। ବିଶେଷ କରି ଗୋଟେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ରିପୋର୍ଟଟା ଦରକାର ପଡୁଛି, ତାଙ୍କର ଇମ୍ପୋର୍ଟାନ୍ସ। ଆଉ ପୋଲିସ ଯେତେବେଳେ ସେ ପୀଡ଼ିତ ଯୋଉ
ତେବେ ଶ୍ରୀଯୁକ୍ତ ଦାସ, ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଆସେ ଯେ ନାବାଳିକାଙ୍କର ମୃତ୍ୟୁ ଦୁଷ୍କର୍ମର ଶିକାର ହେବା ଯୋଗୁଁ ହୋଇଛି, ତେବେ ଏହାପରେ ଯୋଉ ଦୋଷୀ ରହିଛି ତାକୁ କଣ କଣ ଦଣ୍ଡବିଧାନ ହୋଇପାରେ?
ତାଙ୍କୁ ମିନିମମ୍ ଆଜୀବନ କାରାଦଣ୍ଡ ଏବଂ ମ୍ୟାକ୍ସିମମ୍ ଫାଶୀ ବି ବ୍ୟବସ୍ଥା ହେଇପାରିବ। କାହିଁକିନା ଯେହେତୁ ସେ ଦୁଷ୍କର୍ମ ଯୋଗୁଁ ଯଦି ତାଙ୍କର ମୃତ୍ୟୁ ଘଟିଥାଏ, ଯଦି ଚିକିତ୍ସା ଅବହେଳା କିମ୍ବା ଅନ୍ୟାନ୍ୟ ଯଦି ଆସିଲେ ସେଟା ଭିନ୍ନ କଥା। ସେଥିପାଇଁ ମୁଁ ଏଇ କଥାଟାକୁ ବେଶୀ ଗୁରୁତ୍ୱ ଦଉଛି।
ଓକେ।
ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହିବେ ଯେ ଯୋଉ ଧର୍ଷଣ ପରେ ତାଙ୍କର ଯୋଉ ପ୍ରଚୁର ରକ୍ତସ୍ରାବ ହଉ କିମ୍ବା ଅନ୍ୟାନ୍ୟ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, ତାହେଲେ ଏଇ ତାଙ୍କୁ 302ରେ ମଧ୍ୟ ଯାହା ଥିଲା ପସ୍କୋ ଆକ୍ଟ ଅନୁସାରେ ଏବଂ ତା ଦେହରେ 302 ମଧ୍ୟ ଯୋଡ଼ି ହେବ ଏବଂ ଦରକାର ପଡ଼ିଲେ ତାଙ୍କୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଯୋଉଟା ଅଛି ଫାଶୀ ମଧ୍ୟ ତାଙ୍କୁ ଦେଇପାରିବ। କିନ୍ତୁ ନିର୍ଭର କରୁଛି ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଏବଂ ପୋଲିସ ଅନୁସନ୍ଧାନ ଉପରେ ଏବଂ ପୋଲିସ ଯୋଉ ସେଇ ଯୋଉ ପୀଡ଼ିତାଙ୍କ ଡେଡ୍ ବଡି ଉପରେ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କରିଥିବ ତା ଉପରେ ବହୁତ ଗୁରୁତ୍ୱ ରହୁଛି।
ତ ଏଠି ପୋଷ୍ଟମର୍ଟମ ରିପୋର୍ଟ ଦୋଷୀକୁ ଦଣ୍ଡ ଦେବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ ପରା। ଆପଣଙ୍କର ଶୁଣନ୍ତୁ, ଯଦି ମୃତ୍ୟୁଟା ଆପଣ ଧରନ୍ତୁ ଯଦି ଚିକିତ୍ସାର ଅବହେଳାରେ ଯଦି ସେ ମୃତ୍ୟୁ ହେଇଥିବ, ତାହେଲେ ସେଟାକୁ ଆମେ ହତ୍ୟା କହିପାରିବାନି। କିନ୍ତୁ ଯଦି ତାଙ୍କର ସେଇ ଯୋଉ ତାଙ୍କୁ ପୀଡ଼ିତାଙ୍କୁ ଯୋଉ ଦୁଷ୍କର୍ମ କରାହେଲା, ତା ପାଇଁ ଯେ ତାଙ୍କର ଧରନ୍ତୁ ଯେହେତୁ ସେ ନାବାଳିକା ଥିଲେ, ତାଙ୍କର ଏଇ ଦୁଷ୍କର୍ମ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଇଥିଲା ଏବଂ ରକ୍ତସ୍ରାବ ବନ୍ଦ ହେଇ ରକ୍ତସ୍ରାବଟା ବନ୍ଦ ହେଲାନି, ତେଣୁ ତାଙ୍କୁ କୋଲାପ୍ସ କରିଗଲେ। ତେଣୁ ଏଇ କଥା ବେଶୀ ଦଉଛି ଏକୁ ମାନେ ଏକ୍ସପର୍ଟ ଓପିନିଅନ ଅଛି, ମାନେ ଏକ୍ସପର୍ଟ ଓପିନିଅନ ଡାକ୍ତର ମାନଙ୍କ ଓପିନିଅନଟା ହିଁ ବେଶୀ, ତାକୁ ଚିକିତ୍ସା କରିଥିବା ଡାକ୍ତର ଏବଂ ପୋଷ୍ଟମର୍ଟମ ଡାକ୍ତରଙ୍କର ହିଁ ରିପୋର୍ଟଟା ବହୁତ ଗୁରୁତ୍ୱ ରହୁଛି ଏଇ କେସ୍ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଡଭୋକେଟ ଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବେ ନଭେଶଙ୍କ ପାଖକୁ। ନଭେଶ, ଯାହା ବରିଷ୍ଠ ଆଡଭୋକେଟ କହୁଥିଲେ କି ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି କି ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ, ତେବେ ପୋଷ୍ଟମର୍ଟମ କେତେବେଳେ କରାଯିବ ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ପୋଷ୍ଟମର୍ଟମ ପାଇଁ ସ୍ନିଗ୍ଧା ଡାକ୍ତର ପହଞ୍ଚି ସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ପୂର୍ବରୁ ଦିଆଯାଇଥିଲା।
ନଭେଶ,
ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଡାକ୍ତର ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ। ଯେବେ ଯେମିତି ପୋଷ୍ଟମର୍ଟମ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ନିହାତି ଭାବେ ଚେଷ୍ଟା କରାଯାଉଛି। ତେବେ ସବୁଠୁ ବଡ଼ କଥା ରହିଲା, ଆପଣ ଯେଉଁ କଥାଟି ପଚାରୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସକୁ, ନିହାତି ଭାବେ ସେ କଥାର ଉତ୍ତର, ସେ ପ୍ରଶ୍ନ ଉତ୍ତର ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିଯିବ। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ପ୍ରତି ଦୁଷ୍କର୍ମ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇଯିବ ଏବଂ ଯଦି ତାହା ସ୍ପଷ୍ଟ ହୋଇଯାଉଛି, ନିହାତି ଭାବେ ନୂଆ ଯେଉଁ ଆମେଣ୍ଡମେଣ୍ଟ ହୋଇଛି ସେ ଆମେଣ୍ଡମେଣ୍ଟ ଅନୁସାରେ ଫାଶୀ ଦଣ୍ଡର ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇପାରିବ। କାରଣ ଯାହା ଏଭିଡେନ୍ସ ଦରକାର ଥିଲା ସମସ୍ତ ଏଭିଡେନ୍ସ ଅଛି। ଏପରିକି ସାଲେପୁର ପୋଲିସ କଥା ଯଦି କହିବା, ସାଲେପୁର ପୋଲିସ ତା ତଦନ୍ତ ଜାରି ରଖିଛି ଏବଂ ଯାହା ଆମେ କିଛି ସମୟ କିଛି ଦିନ ତଳେ କଥା ହେଉଥିଲୁ ତଦନ୍ତକାରୀ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଅନ୍ୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଥିଲା ତାକୁ ମଧ୍ୟ ସେ ଯୋଗାଡ଼ କରିସାରିଛନ୍ତି। ଅର୍ଥାତ୍ ପ୍ରତ୍ୟକ୍ଷଦର୍ଶିତ ଘଟଣାରେ କେହି ନାହାନ୍ତି, କିନ୍ତୁ ଆକ୍ଟିଭିଟି ଯାହା ସେ ସମୟରେ ଥିଲା ବା ପୂର୍ବରୁ ବା ପରେ ଥିଲା, କୋଉଭଳି ଭାବରେ ଅଭିଯୁକ୍ତ ଇଫ୍ତିକାର, ଅଭିଯୁକ୍ତ ଯିଏ ଅଛି ଏ ଘଟଣାର, ସିଏ ଡାକିକି ମୁସ୍ତାକ ଡାକିକି ନେଇକି ଗଲା କୁନି ଝିଅଟିକୁ ଏବଂ।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ପୋଲିସର ତଥ୍ୟ ପ୍ରମାଣ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବେଶ ଗୁରୁତ୍ୱ ବହନ କରୁଛି ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ, କଠୋର ଦଣ୍ଡ ଦେବା ପାଇଁ। ନଭେଶ, ଆପଣ ଘଟଣାସ୍ଥଳରେ ଥାନ୍ତୁ ଏବଂ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।